ରଥଯାତ୍ରା ସମୟରେ ପୁରୀରେ ହେବ ଗ୍ରୀନ୍ ଜୋନ୍। ଜରୁରୀକାଳୀନ ସେବା ପାଇଁ ଏ ଗ୍ରୀନ୍ ଜୋନ୍ ଉଦ୍ଦିଷ୍ଟ। ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିବ। ଜନସାଧାରଣଙ୍କ ସହ ନିୟମିତ ଆଲୋଚନା କରି ସେମାନଙ୍କ ମତାମତ ନିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ।
ତରଫରୁ ରେଗୁଲାରଲି ଆମକୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦିଆହେଉଛି, ଆମେ ସେଟାକୁ ଫଲୋ କରୁଛୁ। और ରଥଯାତ୍ରା କେମିତି କୋଭିଡ଼ ସମୟରେ ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ରହୁଛି, ତାକୁ କେମିତି ଆମେ ଭଲ ଭାବରେ କଣ୍ଡକ୍ଟ କରିପାରିବା और କେମିତି ଆମର ଲୋକମାନେ ଯେଉଁ ଘରେ ରହିବେ, ଯେଉଁମାନେ ଏତେ ବଡ଼ ସାକ୍ରିଫାଇସ୍ କରିଛନ୍ତି, ସେମାନେ କେମିତି ଘରେ ରହି କରିକି ଏଇ ରଥଯାତ୍ରାର ଆନନ୍ଦ ନେଇପାରିବେ, ସେଇ ବିଷୟରେ ଆଜିର ମିଟିଂ ହେବ। ଆମେ ଅନରେବଲ୍ ଚିଫ୍ ମିନିଷ୍ଟର ସବୁ ଡାଇରେକ୍ସନକୁ 100% କମ୍ପ୍ଲାଏ କରିବୁ। ମହାରାଜଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଭର୍ଚୁଆଲ ମିଟିଂ ହେଇଥିଲା, ଯେଉଁଥିରେ ଆମର ସବୁ stake holder, chief administrator, collector, SP ସମସ୍ତେ ଥିଲେ। ସେଇଠି ଡିଟେଲ ଭାବରେ ଡିସ୍କସନ୍ ହେଇଛି କି କେମିତି ରଥଯାତ୍ରାକୁ ଭଲ ଭାବରେ କଣ୍ଡକ୍ଟ କରାଯିବ। ଲାଷ୍ଟ ଇୟର ବା ତା ପ୍ରିଭିୟସ୍ ଇୟର ଯାହା ବି ଲର୍ଣ୍ଣିଂ ହେଇଛି, ତାକୁ ବି ଆମେ ଡିସ୍କସନ୍ କରିଥିଲୁ और ଯାହା ବି ଡାଇରେକ୍ସନ୍, ଯାହା ବି ଆଡ଼ଭାଇସ୍ ଆମକୁ ଦିଆହେଇଛି, ଆମେ ତାକୁ କନସିଡର କରିକି ତା ଉପରେ ଆକ୍ସନ୍ ନେଉଛୁ।
ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, ପ୍ରଶାସନ ଜନସାଧାରଣଙ୍କ ସହିତ ଆଲୋଚନା କରିଛି, ପୁରୀବାସୀଙ୍କ ସହିତ ଆଲୋଚନା କରିଛି, ଆପଣ ମଧ୍ୟ ପୁରୀକୁ ବିଲଙ୍ଗ କରୁଛନ୍ତି, କ'ଣ ପ୍ରଶାସନ ଆଲୋଚନା କରିଛି ଲୋକଙ୍କ ସହିତ?
ଦେଖନ୍ତୁ, ମୁଖ୍ୟତଃ ଯୋଉ ବଡ଼ଦାଣ୍ଡରେ ଥିବା ଯୋଉ ଘରୋଇ ଲୋକଙ୍କ ଘର ଗୁଡ଼ିକ ଯେତେବେଳେ ତାଙ୍କୁ ବାସନ୍ଦ କରିଦିଆଗଲା ଯେ ତୁମେମାନେ କେହି ତୁମର ବାଲକୁନିକୁ ଆସିପାରିବନି, ଛାତ ଉପରେ ଠିଆ ହେଇପାରିବନି, ତେଣୁ ସେମାନେ ବଡ ମର୍ମାହତ ଥିଲେ। ପୁନର୍ବାର ପୁଣି ସେମାନଙ୍କୁ ନଜର ରଖି ଏବଂ ଅନ୍ୟମାନଙ୍କର ଗୋଟେ ଏମର୍ଜେନ୍ସି ସମୟରେ ଗ୍ରୀନ ଜୋନଟି କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା। ସେଇମାନଙ୍କର ମତାମତ ନିଆଗଲା, ବଡ଼ଦାଣ୍ଡରେ ଥିବା କିଛି ବ୍ୟକ୍ତିଙ୍କର ମତାମତ ନିଆଗଲା ଏବଂ ନେଇ ପ୍ରଶାସନ ଗ୍ରୀନ ଜୋନ୍ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଯାହାକି ସୂଚନା ଦେଇଛନ୍ତି ରଥଯାତ୍ରା ପୂର୍ବ ଦିନରୁ ତାହା ବ୍ୟବସ୍ଥା କରାଯିବ, ଲାଗୁ କରାଯିବ। ଏବଂ ନିଶ୍ଚିତ କହିପାରିବା, ଯଦି ବାସ୍ତବରେ କାର୍ଯ୍ୟକାରୀ କରାଯାଏ ତାହେଲେ ଏମର୍ଜେନ୍ସି ସମୟରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଉପକାରର ଆସିବ, ଗୋଟେ କାର୍ଯ୍ୟ ଉପଯୋଗୀ ହେବ। ନିଶ୍ଚିତ କହିପାରିବା ଗ୍ରୀନ ଜୋନଟି ଏଇ ରଥଯାତ୍ରା ସମୟରେ କୌଣସି ଲୋକର ଗୁରୁତର ଅବସ୍ଥାରେ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଉଛି ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ ଏବଂ ଏହା କାର୍ଯ୍ୟକାରୀ ହେଲେ ନିଶ୍ଚିତ ଲୋକ ଉପକୃତ ହେବେ ଯଦି ବାସ୍ତବରେ କାର୍ଯ୍ୟକାରୀ କରାଯାଏ। କିନ୍ତୁ ମନୋଜ, ଗୋଟିଏ କଥା କହିପାରିବା, ଗତ 2 ବର୍ଷ ପୂର୍ବରୁ ଏମିତି ଏକ ବ୍ୟବସ୍ଥା କରାଯାଇଥିଲା, ଟ୍ରାଏଲ କରାଯାଇଥିଲା, କିନ୍ତୁ ତାହା ବାସ୍ତବ ରୂପ ଦିଆଯାଇ ପାରିଲା ନାହିଁ। କୌଣସି ନା କୌଣସି ଗୋଟେ କ୍ଷେତ୍ରରେ ତାକୁ ବନ୍ଦ କରିଦିଆଗଲା। ତେଣୁ ଯଦି ଏଥରକ ବାସ୍ତବ ରୂପ ଦିଆଯାଏ ଆଉ ସେଇଭଳି ଭାବରେ ଚିନ୍ତା କରାଯାଇଥିବା ଏବଂ ଯୋଜନା କରାଯାଇଥିବା ବ୍ୟବସ୍ଥାବଳୀକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗୁରୁତର ସମୟରେ, ଗୋଟେ ଏମର୍ଜେନ୍ସି ସମୟରେ ଲୋକଙ୍କର ଉପକାରରେ ଆସିବ।
ବିଲକୁଲ, ଗ୍ରୀନ୍ ଜୋନ୍ ଅନ୍ତର୍ଗତ କ'ଣ ରହିପାରେ? ଆପଣ ଯେମିତି ଗୋଟେ କହିଲେ କି ମେଡିକାଲ କଥା, ଯାହାର ଯଦି କିଛି ଜରୁରୀ ଆବଶ୍ୟକତା ପଡ଼ିବ ବା ମେଡିକାଲ ଯିବାର ଆବଶ୍ୟକତା ପଡ଼ିବ, ସେମାନଙ୍କୁ ମଧ୍ୟ ବିଶେଷ ସ୍ଥଳରେ ହୁଏତ କିଛି କୋହଳ କରାଯାଇପାରେ। ଆଉ କିଛି ସେଥିରେ ଆଡିସନ ହେଇଛି କି ଚିତ୍ତରଞ୍ଜନ?
ନାଇଁ, ଦେଖନ୍ତୁ, କୋହଳ କରାଯାଇ ପାରେନି। ଏଇ କୋହଳ ଶବ୍ଦଟି ନିଶ୍ଚିତ ଭାବରେ ଯେହେତୁ ଗ୍ରୀନ ଜୋନ ଗୋଟେ ସ୍ୱତନ୍ତ୍ର କରିଡର କରାଯିବ, ଆମ୍ବୁଲାନ୍ସ ଯିବା ପାଇଁ, ଫାୟାର ବ୍ରିଗେଡର ଗାଡି ଯିବା ପାଇଁ, ଯେତେକ ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତର ଏବଂ ଏମର୍ଜେନ୍ସି ସମୟରେ ଯାହା ଆବଶ୍ୟକତା ପଡିଥାଏ, ତେଣୁ ସେଇ ସବୁ ଜିନିଷ ପାଇଁ ନିଶ୍ଚିତ ଭାବରେ ଏ ବ୍ୟବସ୍ଥାଟି କରାଯାଇଛି। କେବଳ ହସ୍ପିଟାଲ, ଦେଖନ୍ତୁ, ଗୁରୁତରର କଥାଟି ଆସିଲେ ନିଶ୍ଚିତ ଭାବରେ କେବଳ ଡାକ୍ତରଖାନା କଥାଟି ହିଁ ଆସେ ନା, ମୁଖ୍ୟତଃ ଆପଣ ଫାୟାର
ଚିତ୍ତରଞ୍ଜନ, ଆପଣଙ୍କର କଥା ସ୍ପଷ୍ଟ ଭାବରେ ଟିକେ ଆମକୁ ଶୁଭୁନାହିଁ, ହୁଏତ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, କିନ୍ତୁ ଇଏ ବି ଗୋଟେ ବହୁତ ବଡ଼ ନିଷ୍ପତ୍ତି ଆମେ କହିବା କି ପୁରୀରେ ଗ୍ରୀନ୍ ଜୋନ୍ କରାଯିବ, ଯାହାକି ସୂଚନା ଦେଇଛନ୍ତି ନିଜେ ଏସ୍ପି। ଏବଂ ଏଥିରେ ଯେମିତିକି କହିଲେ କି ବିଶେଷ ଯେଉଁମାନେ ସାଧାରଣ ଲୋକମାନେ ରହିଛନ୍ତି, ଜରୁରୀକାଳୀନ ସେବା ପାଇଁ ଏ ଗ୍ରୀନ୍ ଜୋନ୍ ଉଦ୍ଦିଷ୍ଟ ରହିବ ଏବଂ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ବା ପୁରୀ ବାସିନ୍ଦା ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ମଧ୍ୟ ସେମାନଙ୍କର ମତାମତ ବାବଦରେ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।